ଲୋକସଭାରେ ୱାକଫ ସଂଶୋଧନ ବିଲ୍ ଉପସ୍ଥାପନ ପରେ ବିତର୍କ ଜାରି। 8 ଘଣ୍ଟା ଆଲୋଚନା ପରେ ହେବ ଭୋଟିଂ। ସଂସଦ ଭବନକୁ ନିଜ ସମ୍ପତ୍ତି ୱାକଫ ବୋର୍ଡ ଦାବି କରିଥିବା ଚାଞ୍ଚଲ୍ୟକର ତଥ୍ୟ ରଖିଲେ କିରଣ ରିଜିଜୁ। ବିତର୍କ ବେଳେ ବିରୋଧୀ ସାଂସଦଙ୍କ ପ୍ରବଳ ହଟ୍ଟଗୋଳ। ଲୋକଙ୍କୁ ସରକାର ଭ୍ରମିତ କରୁଥିବା କହିଲା କଂଗ୍ରେସ। ଏଣେ ବିଲ୍ ସମର୍ଥନରେ ରାସ୍ତାକୁ ଓହ୍ଲାଇଲେ ମୁସଲିମ ମହିଳା। ଅପହରଣ 2 ଦିନ ପରେ ଉଦ୍ଧାର ହେଲେ ଝାରପଡ଼ା ସମର ସ୍ୱାଇଁ। ଲିଭିନ୍ ସମ୍ପର୍କକୁ ନେଇ ଗତ 31 ତାରିଖରେ ହୋଇଥିଲା ଅପହରଣ। ମୋବାଇଲ ଡାଟା, ହ୍ୟୁମାନ୍ ଇଣ୍ଟେଲିଜେନ୍ସ ସୂଚନାରୁ ମିଳିଥିଲା ପତ୍ତା। 5 ଅପହୃତା ଗିରଫ। ଅପହରଣ ପରେ ମାଗିଥିଲେ 10 ଲକ୍ଷ ଟଙ୍କା। ସମୁଦ୍ରରୁ 2500 କେଜି ନାର୍କୋଟିକ୍ସ ଜବତ। ପେଟ୍ରୋଲିଂ ବେଳେ ପଶ୍ଚିମ ଭାରତ ମହାସାଗରରେ ଏକ ଜାହାଜ ଜବତ କଲା ଭାରତୀୟ ନୌସେନା। ସନ୍ଦିଗ୍ଧ ଜାହାଜକୁ ନିୟନ୍ତ୍ରଣ ନେଇଛି ନେଭି ସିପ୍ ଆଇଏନ୍ଏସ୍ ତର୍କାସ। କ୍ରୁ ସଦସ୍ୟକୁ ଚାଲିଛି ପଚରାଉଚରା। ଜାମ୍ମୁ କାଶ୍ମୀର ପୁଞ୍ଚ ସୀମାରେ ପାକିସ୍ତାନ ସେନାର ଅନୁପ୍ରବେଶ ଉଦ୍ୟମ ପଣ୍ଡ। କୃଷ୍ଣାଘାଟି ଏଲ୍ଓସିରେ ଅନୁପ୍ରବେଶ ଉଦ୍ୟମ କରିଥିଲେ 4ରୁ 5 ଜଣ ପାକିସ୍ତାନୀ। ଭାରତୀୟ ସେନା ଗୁଳିମାଡ଼, ସମସ୍ତ ଅନୁପ୍ରବେଶକାରୀ ନିହତ। ଏବଂ ଶିକ୍ଷାବର୍ଷ ଆରମ୍ଭରେ ପିଲାଙ୍କୁ ଖଡ଼ି ଛୁଆଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜି ସାରା ରାଜ୍ୟରେ ଖଡ଼ିଛୁଆଁ ଉତ୍ସବ। ଭୁବନେଶ୍ୱର ବରଗଡ଼ ହାଇସ୍କୁଲରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ। ସବୁ ପ୍ରାଥମିକ ବିଦ୍ୟାଳୟରେ ଶିଶୁ ବାଟିକା ଶୁଭାରମ୍ଭ। ଲାଗୁ ହେଲା ଓଡ଼ିଶାରେ ଜାତୀୟ ଶିକ୍ଷାନୀତି 2020।